ଏକ ଚିଜ, କିନ୍ତୁ ଭଗବାନଙ୍କ ଭକ୍ତ ଜାଣନ୍ତି ଅଲଗ ଚିଜ। ସମସ୍ତେ ଜାଣନ୍ତି ଭାଇ, ସଂସାରକୁ ଆସିବା, କମେଇବା, ଖାଇବା ଆଉ ମରିଯିବା। ଏହା ତୁମର ବାପା, ତା ବାପା, ତା ବାପା, ତା ବାପା, ତା ବାପା, ଅନନ୍ତ କାଳରୁ, ଅନାଦି କାଳରୁ ହେଇ ଆସିଛି। କିନ୍ତୁ କିଛି ଭକ୍ତ ଅଛନ୍ତି, ସେମାନେ ଜାଣନ୍ତି ଯେ ମଣିଷର ଜୀବନର ଅର୍ଥ କଣ। ମଣିଷ ଜୀବନର ଆଡ୍ରେସ ଜାଣିନାହାନ୍ତି। ମଣିଷ ସବୁର ଆଡ୍ରେସ ଜାଣିଛି, ସେ ରହୁଥିବା ଜାଗାର ପ୍ରେଜେଣ୍ଟ ଆଡ୍ରେସ ଜାଣିଛି। ମଣିଷ ସବୁ ଆଡ୍ରେସ ଜାଣିଛି, ନିଜର ଆଡ୍ରେସ ଜାଣିନି, କୋଉଠୁ ଆସିଛି, କୋଉଠି ଯିବ। ମଣିଷ ସବୁ ଆଡ୍ରେସ, ଶ୍ୱଶୁର ଘର ଆଡ୍ରେସ ଜାଣିଛି, ଶାଶୁ ଘର ଆଡ୍ରେସ ଜାଣିଛି, ସବୁ ଆଡ୍ରେସ ଡାଏରୀରେ ଅଛି, ଟେଲିଫୋନ ନମ୍ବରରେ ଅଛି, ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ରରେ ମଧ୍ୟ ଆଡ୍ରେସକୁ ସେ ଜାଣିଛି, କିନ୍ତୁ ନିଜର ଆଡ୍ରେସ ଏପର୍ଯ୍ୟନ୍ତ ମଣିଷ ଜାଣିନାହିଁ। ଯୋଉ ବ୍ୟକ୍ତିମାନେ ଜାଣିଗଲେଣି ଯେ ମୋର ଆଡ୍ରେସ ମତେ ଦରକାର, ମୋର ଆଡ୍ରେସ ହେଲେ ମୁଁ ପୁଣି ଯିବା ପାଇଁ ପଡିବ। ତେଣୁ ମାନିବ ଯଥା ତମମାନେ, ତୁମେ ଭାଇ ବୋକା ନୁହଁ, ବୋକା ନୁହଁ। ବିହାରରୁ ଆସିଛ, କାଲକାଟାରୁ ଆସିଛ, କାଲକାଟା ବର୍ଡରରୁ ଆସିଛ, ବୋକା ନୁହଁ। ଘରେ ପିଲା ଛୁଆ, ସ୍ତ୍ରୀ ସ୍ୱାମୀକି ଛାଡି, ସ୍ୱାମୀ ସ୍ତ୍ରୀ କି ଛାଡି ପଳେଇ ଆସିଛି, ବୋକା ନୁହଁ। କାହିଁକି? ଇଏ ସତ୍ୟ। ଯାହା ଆବଶ୍ୟକ ମଣିଷ ପାଇଁ ଏକମାତ୍ର ଚିଜ ଆବଶ୍ୟକ ସିଏ ହଉଛି, ମୁଁ ସବୁର ଆଡ୍ରେସ ଜାଣି ସାରିଲି, ଗ୍ରୋସରୀ କୋଉଠି ମିଳିଛି ଜାଣି ସାରିଲି, ମେଡିସିନ କୋଉଠି ମିଳିବ ଜାଣି ସାରିଲିଣି, ସବ କୁଛ କୋଉଠି ମିଳିବ ଜାଣି ସାରିଲିଣି, କିନ୍ତୁ ନିଜର ଆଡ୍ରେସ ଜାଣିନି। ତ ନିଜର ଆଡ୍ରେସ ଜାଣିବା ପାଇଁ ଆମେ ସତ୍ସଙ୍ଗକୁ ଆସୁଛୁ। ମୁଁ କିଏ, ମୁଁ ଆ ପରେ କୋଉଠିକି ଯିବି? ମଣିଷ ଯଦି ଏତିକି ଭାବିବ, ମଣିଷ ଯଦି ଏତିକି ଭାବିବ, ଭାଇ ମତେ ତ 40 ବର୍ଷ ହେଇଗଲାଣି, ମତେ 45 ବର୍ଷ ହେଇଗଲାଣି, ମତେ 50 ବର୍ଷ ହେଇଗଲାଣି, ଆ ପରେ ମତେ ଯିବା ପାଇଁ ପଡିବ, କୋଉଠିକି ଯିବି, କୋଉଠିକି ଯିବି? ସେଥିପାଇଁ ସାଥୀ ପରିବାର ମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏବେଠୁଣୁ ଆଡ୍ରେସ ତରା ତରା ଡ୍ରେସ୍ ପିନ୍ଧିବା ପାଇଁ ଭାଇ ମୁଁ ମନା କରିନି, ତରା ତରା ଡ୍ରେସ୍ ପିନ୍ଧ, ମନା ନାହିଁ। ବହୁତ ଡ୍ରେସ୍ ପିନ୍ଧି ସାରିଲଣି ଜୀବନରେ, ଏଭଳି ପିନ୍ଧିଛ, ବହୁତ ପିନ୍ଧି ସାରିଲଣି, ତମ ଓଜନଠୁ ଅଧିକ ହବ ଏତେ ଡ୍ରେସ୍ ପିନ୍ଧି ସାରିଲଣି। ଟିକେ ଆଡ୍ରେସକୁ ଖୋଜ ନିଜର। ହେ କାହ୍ନା, ହେ କହ୍ନୈୟା, ତୁ କਹਾਂ ନାହିଁ ୟହାଁ, ହେ କହ୍ନୈୟା, ଇଏ ସତ୍ୟ। ମୁଁ ଗଲା ପରେ କୋଉଠିକି ଯିବି ତୁ ହିଁ ଜାଣୁ। କାହିଁକି ଇଏ ସତ୍ୟ ନା ମୁଁ ତତେ ଛାଡି କେବେ ଥିଲି ନା ଅଛି ନା ଅଗଲା ଭବିଷ୍ୟତରେ କେବେ ଛାଡିକି ରହିବି ତତେ। ତତେ ଛାଡିଲେ ମୋର ଅସ୍ତିତ୍ୱ ହିଁ ନାହିଁ, ମୋର ଅସ୍ତିତ୍ୱ ହିଁ ନାହିଁ। ତତେ ଛାଡିଲେ ମୁଁ କିଛି କରିପାରିବିନି। କାରଣ ହେ କହ୍ନୈୟା, ମୁଁ ତୋରି ପାଖରୁ ହିଁ ଆସିଛି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ମୋ ଅଂଶରୁ ହିଁ ଆସୁଛୁ। ଭଗବାନ ଆପଣ ହିଁ କହିଛନ୍ତି, ପ୍ରଭୁ ଆପଣ ହିଁ କହିଛନ୍ତି। ତେଣୁ ଇଏ ସତ୍ୟ ମୁଁ କହେ ନା, ବାରମ୍ବାର କହେ, ବାରମ୍ବାର କହେ ଯେ ଦେଖ ଭାଇ, ତୁ ଯୋଉ ବ୍ୟସ୍ତ ବ୍ୟସ୍ତ ହଉଛୁ ନା, ବ୍ୟସ୍ତ ବ୍ୟସ୍ତ ହଉଛୁ, ଥରେ ତତେ 40 ବର୍ଷ ଯୋଉ ହେଇଗଲା, 50 ଯଦି ହେଇଛି, 60 ଯଦି ହେଇଛି, ପଚାରିଲୁ 61ରେ କୋଉଠି ଥିଲୁ? 61 ପୂର୍ବରୁ ଏକ ପିଲା ଜନ୍ମ ହେଲା, ତାକୁ କେତେ ବର୍ଷ? 10 ବର୍ଷ ହେଇଗଲା, ତାକୁ ପଚାରିବୁ ଭାଇ 10 ବର୍ଷ ପୂର୍ବରୁ କୋଉଠି ଥିଲୁ? ତୁମେ ପଚାରିନ ଏବେ ଯାହା ପାଇଁ ବ୍ୟସ୍ତ ହଉନ, ଇଏ ମୋ ଭାଇ, ଇଏ ମୋ ସ୍ତ୍ରୀ, ଇଏ ମୋ ବନ୍ଧୁ, ଇଏ ମୋ ସଖା। ଆରେ ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ ଜଗବନ୍ଧୁ, କାରଣ ସେ ଜଗତର ବନ୍ଧୁ ଏକମାତ୍ର ଈଶ୍ୱର ହିଁ ବନ୍ଧୁ, ଈଶ୍ୱର ହିଁ ତମର ସବୁ କୁଛ, ଉପରବାଲା ହିଁ ତମର ମିତ୍ର, ଉପରବାଲା ହିଁ ତମର ରକ୍ଷକ। ଆଉ ନିଜର ଯଦି କିଏ, ସିଏ ହଉଛି ଉପରବାଲା। ଚାହେ ତମେ ଯୋଉ ଧର୍ମ ରହିଥାଅ, ଯୋଉ ଧର୍ମ ରହିବ ଭାଇ, ଯୋଉ ଜାତିରେ ହୁଅ, ଉପରେ ନାମ ଅନେକ, ଈଶ୍ୱର ଏକ, ନାମ ଅନେକ, ଅଂଶୋ ନାନା ବପଦେଶ। ତେଣୁ ହେ କହ୍ନୈୟା, ମୁଁ ତତେ କହ୍ନୈୟା ରୂପରେ ଚାହିଁଛି, ତୋ ପାଖରୁ ଆସିଛି, ପୁଣି ତୋ ପାଖକୁ ଯିବି। ଭିତରୁ ଏକ ବ୍ୟାକୁଳତା ଆସିବ ଯେ ନାଇଁ, ଚାହେ ପ୍ରଭୁ ତୁ ମତେ ପଚାର ନ ପଚାର, ପରନ୍ତୁ ମୁଁ ଯିବି, ତତେ ଡାକିବି। ଚାହେ ପ୍ରଭୁ ମତେ କିଛି ଦଉ ନ ଦଉ, ମୁଁ ତତେ ଖୋଜୁଛି, ଡାକୁଛି, ଡାକୁଥିବି। କାରଣ ଭକ୍ତ ଭାଇ କିଛି କେବେ ମାଗେ ନା, ଆଉ ଭକ୍ତ କେବେ ଭରସା ହାରେ ନା, ଆଉ ଭକ୍ତ କେବେ ବୁଦ୍ଧି ଲଗାଏ ନା। ଭଗବାନଙ୍କର ଶରଣରେ ଯିଏ ଅଛି, ଭଗବାନଙ୍କ ଆଶ୍ରିତ ଯିଏ କରିଛି, ଯିଏ ଭକ୍ତ ହେଇଛି, ସେ କେବଳ ଗୋଟିଏ ଜିନିଷ ଜାଣେ, ମୋ ପ୍ରଭୁ ହିଁ, କୁଛ ନାହିଁ। ହଁ, ଯୋଉମାନେ କମ୍ବକ ନା, ଭକ୍ତ ଯୋଉମାନେ ତାଙ୍କ କଥା ତ ଅଲଗା, କମବଖତ ସେ ବୁଦ୍ଧି ଲଗେ, ऐसा କାହିଁ ହେଲା, ତୈସା କାହିଁ ହେଲା, ତୈସା କାହିଁ ହେଲା। ये गलत भाई, कुछ मिलने वाला नहीं इसमें। କିନ୍ତୁ ଭଗବାନଙ୍କର ଯିଏ ଭାଇ ନିଜର ନା ଭାଇ, ଗୋଟିଏ ଜିନିଷ ଜାଣେ, ହେ ପ୍ରଭୁ ମୋ ଚକ୍ଷୁ ଖୋଲିଗଲୁ କାହିଁକି ନା କିଛି ଭାଇ ମୁଁ କହେ ନା ଅନେକ ବାର, ତମେ ଏଇ ଜନ୍ମ ପାଇଁ ଆସିନ, ଅନେକ ଜନ୍ମ ଜନ୍ମ ପାଇଁ ତମେ ଆସିଛ ଏ ଧରିତ୍ରୀ କି ହଜାର ବାର ତମେ ଆସିଛ, କଇ ବାର କିଛି ପୁରାଣରେ ବି ତମର ଅବଦାନ ଥିବ, କିଛି ପୁରାଣରେ ତମର ନାଁ ବି ଥାଇପାରେ। ମାନ୍ୟବର ଭଗବାନ ବାରମ୍ବାର କହେ ନା ମୁଁ ତିନି କୃପା ଅଧିକ କରନ୍ତି। ପ୍ରଥମ କୃପା ମଣିଷ କରନ୍ତି, କାରଣ ମଣିଷ ହିଁ ଏକମାତ୍ର ଜୀବ ଯିଏକି ଭଗବାନଙ୍କୁ ଡାକିବାର ଅଧିକାର ଦିଆଯାଇଛି। ଏକମାତ୍ର ମଣିଷ ପ୍ରଭୁଙ୍କୁ ଡାକି ପାରିବ, ଅନ୍ୟ କେହି ଡାକି ପାରିବେନି, କୌଣସି ଜୀବ ନାହିଁ। ଏକମାତ୍ର ମଣିଷ ହିଁ ହସି ପାରିବ, କୌଣସି ଜୀବ ଜଗତରେ ହସି ପାରିବେନି କେହି। ଏକମାତ୍ର ମଣିଷ ହିଁ ଚିତ ହେଇ ଶୋଇପାରିବ, ଚାରି କଣ ମାରି ଶୋଇପାରିବ, ଅନ୍ୟ କେହି ଶୋଇପାରିବେ ନାହିଁ। ଯଦି ପଶୁ ଶୋଇଲା ଚିତ ହେଇକି ଗୟା କାମ। କିତନା କୃପା କରିଛନ୍ତି ଆମକୁ। କାହିଁକି? ଆରେ ବାପା ଶୁଣୁ ନା କଣ ନା ତୁ ସଂସାରକୁ ଯା, ଯାହାକୁ ପ୍ରଥମ ବାଣୀ ଥିଲା କଲିଯୁଗରେ, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଭାଇ ତମେ ଶରୀର ଦେଖୁଛ, ଭଲେଇକି ମଜା ସେ ରୁହ, जितना ଡ୍ରେସ୍ ପିନ୍ଧୁଛ ପିନ୍ଧ, पर ନିଜର ଆଡ୍ରେସ୍ ଖୋଜ। ଡ୍ରେସ୍ ତ ପହନୁଛ, ଆଡ୍ରେସ୍ ନିଅ। ଶରୀର ଦେଖିଲ, ହଁ, ସଂସାର ଦେଖିଲ, ପିଲା ଛୁଆ ଭାଇ ବନ୍ଧୁ କୁଟୁମ୍ବ ଦେଖିଲ, ଆଚ୍ଛା ହେ, ବାସ୍। ଏଣିକି ତମକୁ ଯୋଉଠି ପହଞ୍ଚିବା ପରେ ତାର ଆଡ୍ରେସକୁ ले लो, ତା ପାଇଁ ଟିକଟ ପାଇଁ ଡିପୋଜିଟ୍ କରିଦିଅ। ଏଠି ପଇସା ଦରକାର ନାହିଁ, ଏଠି ଭକ୍ତି ଦରକାର, ଭାବ ଦରକାର, ପ୍ରେମ ଦରକାର। ଏଠି ଭାବ, ଭଗବାନ ଗୋଟିଏ ଭୁଖା, ଭାବର ଭୁଖା, ଭଗବାନ ଗୋଟିଏ ଭୁଖା, କେବଳ ପ୍ରେମର ଭୁଖା।